ପୂର୍ବତନ ସରପଂଚ ପୋଲିସଙ୍କ ପାଇଁ ଲାଞ୍ଚର ବନ୍ଦୋବସ୍ତ କରୁଛନ୍ତି। ପୋଲିସ ପାଇଁ ଲାଞ୍ଚର ବ୍ୟବସ୍ଥା କରୁଛି ଡେରାବିଶ ବ୍ଲକ ବିଜେଡିର ଏହି କୁଜି ନେତା।
ବୁଝୁନି କଣ? ଫାଣ୍ଡି ଅଫିସ ରହିଛି, ବୁଝିବନି ତମ କଥା ବୁଝୁନି।
ଫାଣ୍ଡି ଖାଲି କନେଷ୍ଟବଳକୁ କୁହାହଉଛି, କନେଷ୍ଟବଳ ଡାକୁଛି।
ତମେ ସେଇଗୁଡ଼ା ବୁଝିବନି ଫାଣ୍ଡିରେ ରଖିକି।
କନେଷ୍ଟବଳ ଡାକୁଛି, କନେଷ୍ଟବଳକୁ 500 ଟଙ୍କା ଦବ, ଖାଲି ସେ ବିଚାର ସେଇଠି ହବ, ତାକୁ ଡକରା ହବ, ଆଉ ନହେଲେ କିଛି ହବ ଯିବ।
ଉଭୟ ପକ୍ଷ ଦି ଜଣ ବସିଲା ପରେ ପଞ୍ଚାୟତର କେଇ ଜଣ ବସି ସେଇଠି ଗୋଟେ ସମାଧାନ ଆଉ।
ସେଇଠି ହବ। ସେ କନେଷ୍ଟବଳକୁ, ରାଉତକୁ ହଉ ନହେଲେ ନିହାରକୁ ହଉ, ତାକୁ ଯାହାକୁ 500 ଟଙ୍କା।
ମା ରାଣ୍ଡି ନେଇଛି ମୋ କେସ୍ଟାକୁ।
ମାରାଣ୍ଡି ଠେଇଁ କ'ଣ ଅଛି? ଯିଏ ଆସି କହିଲା ସେଇ ହେଲା। ମାରାଣ୍ଡି ନହେଲେ 500 ଦବୁ, ସିଏ ଆସି କହିଯିବ ତାକୁ, ସିଏ ଯାଇ ଥାନାରେ ପହଞ୍ଚିବ। ଟଙ୍କା 500ରେ ସିଏ ଆସିବ ନାହିଁ, ଆଉ 100 200 ଚାଲୁ ନାହିଁ।
ହଁ, ସେୟା ଏଇଟା କ୍ଲିଅର କଥା।
500।
500 ଦବୁ, ସେଇଠି ଦବୁ, ଯେତେବେଳେ ଦବୁ ମୋତେ ସେଇଠି କହିବୁ, ମୁଁ କହିବି ତାକୁ ଫୋନ୍ ମୋ ପାଖକୁ କରିବୁ, ମୁଁ କହିବି ତାକୁ ଟିକେ ଆସି ତାକୁ କହିଦିଆ କାଲିକି ଯିବ ଫାଣ୍ଡିରେ ଯିବୁ।
ଫାଣ୍ଡିରେ ବୁଝା ହବ, ଫାଣ୍ଡିରେ ଦେଖା ହବ।
ସେଇଠୁ ସିଏ ଫାଣ୍ଡିକି ଡକେଇ ଦବ, ତାପରେ ଆମେ ଦବୁ, ସେଇଠି ହିସାବ ଆମେ କରିବୁ।
ଆସ।
ହଁ, ସେ ତ ବାଟ ଆଉ ପରିଷ୍କାର।
ସଇଲା ଆଉ ପଦ।
ଆଉ
ହଉ ତମେ ଯା,
ବୁଝିଲୁ?
ଗୋଟେ କଥା ବାପା ମନେ ରଖିବ, ସୁଧ ବାବଦରେ ବିଲକୁଲ ଲବି
ତମେ ରାତି ସମୟ ଖାଇବ, ତମେ ତ ଖାଦ୍ୟ।
ମୁଁ ଏଇଖା ଖାଇଦେଲି, ଆଉ ଟିକେ ଖାଇଦେଲି, ମୋର ଆଉ କିଛି ନାହିଁ।
କରିବନି ହେଲା, କାହିଁକିନା ଏଇଟା ଦାଣ୍ଡ ବିଚାର। କହିବ ଯେ ମୋର ଏତିକି ପଇସା ନେଇଥିଲା, ବରଂ ସେ ତ ଗଲା ଗଲା ସମ୍ପର୍କ ହିସାବରେ ମୁଁ ମୂଳ ପଇସାଟା ଦେଇଦେବି। ଆଉ ସୁଧ ବାବଦରେ କହିଲେ ସେଇ କଥାଟା ଶୁଣ, ସୁଧ କଥା କହିଲେ
ମୂଳ ଫାଙ୍କି ଦଉଛି, ମୂଳ ଫାଙ୍କି ଦଉଛି।
ସେ ଆଜି ଫୋନ୍
ଦୁଇଟା ଲାଠି ପାର
ମୂଳ ଫାଙ୍କିବ, ଯୋଉଟା ପ୍ରଥମରୁ କହିଲେ।
କରିଥିଲା ଅଶ୍ୱିନୀ
ବସି ଛା ମାନି ଝାଡ଼ିବୁ ନା।
ତେଣୁ ମୂଳଟା ପାଇଗଲେ ତମର ଆଉ ଟେନସନ୍ ରହିବନି, ଗୋଟା ଅଳିଆ ହଟିଗଲା ହଟିଗଲା।
କହିଥିଲା କାନୁଆକୁ କହୁଛି ମୁଁ ତମେ ପ୍ରେସରାଇଜ କରିକିରି ଆମକୁ
ସୁଧ ବାବଦରେ ବିଲକୁଲ କହିବନି। ସୁଧ ହେଇଥିଲା ଯାହା ହେଇଛି ହେଇଛି ତ
ଯାହା ହଜିଗଲା ଆଉ।
କରୁଛ କମ୍ପ୍ରମାଇଜ, ଆମେ ସନ୍ତୁଷ୍ଟ ନୁହଁ।
ଆମର ସମ୍ପର୍କ ଭିତରେ ତ ହେଇଥିଲା, ନହେଲା ନାହିଁ, ଆଉ କ'ଣ ମୂଳଟା ଉପରେ କଥା। ଆଉ ସୁଧ ବାବଦରେ ତମେ ଯେବେ ବାଧ୍ୟ କରିବ ସେଠି କଥାଟା ଖେଳିଯିବ, ତମକୁ ପ୍ରୋବ୍ଲେମ୍ ହେବ।
ଆମେ ତ ତୁ କହିବୁ ମୁଁ ନୁହଁ ସନ୍ତୁଷ୍ଟ ନୁହଁ। ଆମେ ଚିଠି ଲେଖିକିରି ମୁଁ ରସି ଦେବି। ମୁଁ କହିବି ତାକୁ
ହଁ।
କାହିଁକିନା ଆମେ କିଛି ଲାଇସେନ୍ସ ବାଲା ନୁହେଁ ଯେ ସୁଧ ଦେଇକିରି ଇଏ
କହିଦେ ରସି ଦେଇଦେ,
ହୁଁ
କରିବାକୁ, ଆଇନ ବାତିରେ ସେଇଟା
ଆମେ ଫାଶୀ ପାଇଲେ ପାଇବୁ ଯା।
ହୁଁ।
ଏଇଆ ଆଉ କ'ଣ।
ଆମେ କିନ୍ତୁ ଏଇ ମୁଁ ଏଇଟା କହିଲି, ଏଇଟା ଆର କିଛି କହିବ କିଛି ପଚାର,
ଆଉ ତମେ କେବଳ ମୂଳ ବାବଦରେ କେବଳ ତମ ସପକ୍ଷରେ ଆଇନ ଆଉ ପବ୍ଲିକ ରହିବେ, ଏଇଆ ଆଉ।
କିନ୍ତୁ ତମର ବଦନାମ ହବ। ମୁଁ
ଅଛି ନାଇଁ।
ଆରେ ଶୁଣ, ସେ ଯୋଉ।
ତ ମୁଁ ଶୁଣିଲା ପରେ ଦୁଃଖ ଲାଗିଲା।
ଏ ଭିଡିଓରେ ପୁରା ଏକ୍ସପୋଜ ହୋଇଛି ଜଣେ ଦଲାଲ। ଏ ଦଲାଲଗିରି କରୁଥିବା ଲୋକର ନାମ ଅଶ୍ୱିନ ମହାନ୍ତି। ଇଏ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଂଚ ତଥା ବିଜେଡି କର୍ମୀ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଇନ୍ଦାଳ ପୂର୍ବତନ ସରପଂଚ କୁଜି ନେତା ଅଶ୍ୱିନ ମହାନ୍ତିଙ୍କ ଏ ଭାଇରାଲ ଭିଡିଓଟି। ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଂଚ ଚାନ୍ଦଳ ଫାଣ୍ଡି କନେଷ୍ଟବଳଙ୍କ ନାମ କହି ସେ ମାଗୁଛି ଲାଞ୍ଚ। ପୋଲିସ କନେଷ୍ଟବଳ କୁଆଡ଼େ 500 ଟଙ୍କା ଲାଞ୍ଚ ନେଲେ କାମ କରନ୍ତି, ଏ କଥା ଆମେ କହୁନୁ ଆଜ୍ଞା, କହୁଛି ଏ ଦଲାଲ ଅଶ୍ୱିନ ମହାନ୍ତି। ହଁ ଆଜ୍ଞା, ଏ ଭିଡିଓ ଦେଖିଲେ ପ୍ରଶ୍ନ ଉଠୁଛି, ପୋଲିସ ସହ ଦଲାଲମାନଙ୍କ କି ସମ୍ପର୍କ ଅଛି? କାହା ସାହସରେ ଇନ୍ଦାଳର ଏ ପୂର୍ବତନ ସରପଂଚ ଅଶ୍ୱିନ ଅଭିଯୋଗକାରୀଙ୍କୁ ସିଧାସଳଖ ପୋଲିସକୁ ଲାଞ୍ଚ ଦେବା ପାଇଁ କହୁଛନ୍ତି? ଘଟଣାଟି ଏହିଭଳି କି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଂଚ ଅଶ୍ୱିନ ମହାନ୍ତି ବର୍ତ୍ତମାନ ସାଜିଛି ଦଲାଲ। ଇନ୍ଦାଳ ପଞ୍ଚାୟତର ଜଣେ ଯୁବକ କୌଣସି ଏକ ଅଭିଯୋଗ ସ୍ଥାନୀୟ ଚାନ୍ଦଳ ଫାଣ୍ଡିରେ କରିଥିଲେ। ତାପରେ ଯୁବକ ଜଣକ ପଞ୍ଚାୟତର ଆତ୍ମଘୋଷିତ ମୁଖିଆ ବୋଲାଉଥିବା ଏହି ପୂର୍ବତନ ସରପଂଚ ଅଶ୍ୱିନ ମହାନ୍ତିଙ୍କୁ ନିଜ ଦୁଃଖ ଜଣାଇଥିଲେ। ହେଲେ କୁଜିନେତା ଅଶ୍ୱିନ ଲୋକପ୍ରତିନିଧି ଭାବେ ଯୁବକଙ୍କୁ ସହାୟତା କରିବା ପରିବର୍ତ୍ତେ ନିଜ ଦଲାଲଗିରି ଆରମ୍ଭ କରିଦେଲେ। ଯୁବକ ଜଣକ ଆଗରେ ଦଲାଲ ଅଶ୍ୱିନ ମହାନ୍ତି ସିଧାସଳଖ ଚାନ୍ଦଳ ଫାଣ୍ଡିରେ ମାରାଣ୍ଡି ରାଉତ ଏବଂ ନିହାର ନାମକ କିଛି କନେଷ୍ଟବଳଙ୍କ ନାମ ଉଚ୍ଚାରଣ କରିବା ସହ ସେମାନଙ୍କ ଭିତରୁ ଜଣକୁ 500 ଟଙ୍କା ଲାଞ୍ଚ ଦେବାକୁ କହିଥିଲେ। ଆଉ 100 200 ଟଙ୍କା ଚଳୁନାହିଁ, 500 ଟଙ୍କା ନ ଦେଲେ ପୋଲିସ ତଦନ୍ତ କରିବାକୁ ଆସିବେନି ବୋଲି ମଧ୍ୟ କହିଥିଲେ। କୁଆଡ଼େ ଫାଣ୍ଡିକୁ ଯାଇ କନେଷ୍ଟବଳଙ୍କୁ ଲାଞ୍ଚ ଦେବା ପରେ ଅଶ୍ୱିନକୁ ଜଣାଇଦେଲେ ଅଭିଯୋଗକାରୀଙ୍କ କାମ ହୋଇଯିବ ବୋଲି ମଧ୍ୟ ପାସପୋର୍ଟ ମାରି କହୁଛନ୍ତି ଅଶ୍ୱିନ ମହାନ୍ତି। ଯୁବକ ଜଣକ କୌଶଳକ୍ରମେ ଘଟଣାକୁ ରେକର୍ଡିଂ କରିଥିଲେ ଏବଂ ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଏହି କୁଜିନେତା ଅଶ୍ୱିନ ମହାନ୍ତି ନାମକ ଆତ୍ମଘୋଷିତ ଲୋକପ୍ରତିନିଧି ପୋଲିସ କର୍ମଚାରୀଙ୍କ ନାଁ ନେଇ ଚାନ୍ଦଳ ଫାଣ୍ଡିର କାର୍ଯ୍ୟଧାରା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।